ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଦୁଲମପୁର ପଞ୍ଚାୟତକୁ, ଯେଉଁଟାକି ଦେଖିବାକୁ ମିଳିଛି ବିଦ୍ୟୁତ ଖୁଣ୍ଟ ବିପଦ ଖୁଣ୍ଟ ଅବସ୍ଥାରେ ଦଣ୍ଡାୟମାନ ରହିଛି। କେତେବେଳେ ଯେ କାହା ଉପରେ ପଡ଼ିବ କିଛି କହି ହେଉନାହିଁ। ଏନେଇ ଲୋକେ ବାରମ୍ବାର ବିଦ୍ୟୁତ ବିଭାଗକୁ ଅଭିଯୋଗ କଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତ ଏବେ ଦେଖନ୍ତୁ, ଦଣ୍ଡାୟମାନ ବିଦ୍ୟୁତ ଖୁଣ୍ଟ କେମିତି ବିପଦ ଖୁଣ୍ଟ ଭାବରେ ଦଣ୍ଡାୟମାନ ଅଛି, ଯାହାକି ସେହି ଖୁଣ୍ଟରୁ ତାର ଗୁଡ଼ିକ ଯାଇ ଅଙ୍ଗନବାଡ଼ି କେନ୍ଦ୍ର, ଦୁଇଟା ଅଙ୍ଗନବାଡ଼ି କେନ୍ଦ୍ର ଉପରୁ ଯାଇଛି, ଯେଉଁ ରାସ୍ତା ଦେଇକି ପ୍ରତ୍ୟହ ଶହ ଶହ ଲୋକ ଯାତାୟାତ କରିଥାନ୍ତି। ତେବେ ଆସନ୍ତୁ ବୁଝିନେବା ଲୋକଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା କ'ଣ। ଆପଣ ପରିଚୟ କାଣା ଆଜ୍ଞା?
ପ୍ରଶାନ୍ତ ସାହୁ।
କେନ୍ ଜାଗାର ଆପଣ?
ଦୁଲମପୁର ଗାଁ ଭିତରେ।
ଏଇଟା କେନ୍ ଜାଗା ବୋଲସନ୍?
ଦୁଲମପୁର।
ଦୁଲମପୁର। କାଣା ସମସ୍ୟା ହେଇଛେ ଏଇଟା ଆପଣଙ୍କର ଇଲେକ୍ଟ୍ରିକ୍ ଖମ୍ବାଟା?
ଆମର ଲାଇନ୍ ଖମ୍ବାଟା ଧସକିବାର ଉପରେ ଅଛେ, ଆଉ ଲାଇନମ୍ୟାନ୍ ମାନେ କିଛି କରି ନାଇଁ ପାରବାର୍। ଖମ୍ବା ଗାଡ଼ି ନେଇଛନ୍, ତାର ସପୋର୍ଟ ନାଇଁ ଦେବାର୍।
ଆଚ୍ଛା, ତ ଅନେକ ଜାଗାରେ ତ ଆପଣଙ୍କର ଏଇଟା ଦେଖୁନ୍, ତାର ମାନେ ଯେନ୍ ଯାଇଛେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଯାଇଛେ, ଏଇଟା ତ କେତେବେଳେ ବି ବିପଦରେ ପଡ଼ିପାରେ। ତ ଆପଣ
ଲାଇନମ୍ୟାନ୍ ମାନେ ସେଟା ଖରାପ କରୁଛନ୍।
ତ ଆପଣମାନେ ଅଭିଯୋଗ କରିଛନ୍ କାଁ?
କରିଛୁ ଆମେ।
କାହା କାହାକେ ଅଭିଯୋଗ କରିଛନ୍?
ଲାଇନମ୍ୟାନ୍ ମାନଙ୍କୁ କରୁଛନ୍, ଯେତେବେଳେ ବିଲ୍ ସେମାନେ ବୋଲୁଛନ୍ କର୍ମା ବୋଲୁଛନ୍।
କାଁ ବୋଲୁଛନ୍ ସେମାନେ? ଆଚ୍ଛା, କର୍ମା ଦେଇ ରହୁଛେ ନାଇଁ କାଁ କଥା?
ହଁ ଆଜ୍ଞା।
ତ କେଭୁ ଏଇଟା ଏନ୍ତା ହେଲାନ?
ମିନିମମ୍ 2 ମାସ ଉପରେ ହେଇଗଲାନ।
ଆଚ୍ଛା, ଦେବେ ଆଜ୍ଞା ଟିକେ।
ଆଜ୍ଞା, ମୋର୍ ନାଁ ହେଉଛି ବୀରେନ୍ଦ୍ର।
ଆଉ କେନ୍ ଜାଗା ଏଇଟା ଆପଣଙ୍କର?
ଆଜ୍ଞା, ଦୁଲମପୁର ଆଜ୍ଞା।
କାଣା ସମସ୍ୟା ହେଇଛି ଆପଣଙ୍କର?
ଏଇଟା ବହୁତ ଦିନ ହେଲାନ ଆଜ୍ଞା, ଇଲେକ୍ଟ୍ରିକ୍ ଖୁମା ଏଇଟା ପୁରା ଶୁଇ ପଡ଼ିଛେ, ଆଉ ତାର ପୁରା ଅଙ୍ଗନବାଡ଼ି ଉପରେ ଏଇଟା ଯାଇକିରି ଏଇଟା ଶୁଇ ହେଲା ବାଗିର ହେଲାନ।
ତାପରେ ପ୍ରାୟ ଜାଗାନୁ ତ ଆପଣଙ୍କର ଦେଖବାର୍ ଲାଗି ମିଲୁଛେ ବାଉଁଶ ମାନେ ବନ୍ଧା ହେଇଛେ, ତାର ମାନଙ୍କୁ ଇଏ କରବାର୍ ଲାଗି ବାଉଁଶ ମାନେ ବନ୍ଧା ହେଇଛେ।
ହଁ, ବାଉଁଶ।
ତ ଇ ନେଇକରି ଆପଣ ମାନେ ଅଭିଯୋଗ କରିଛନ୍ କାହା କାହାକେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେ?
ଇଲେକ୍ଟ୍ରିକ୍ ଯେନ୍ ଯେନ୍ ପିଲାମାନେ କାମ କରୁଛନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ତାହାକୁ କୁହା ହଉଛି ତାଙ୍କୁ।
ସେମାନେ କାଣା କହୁଛନ୍?
ସେ କର୍ମା, ଆଜ୍ କର୍ମା, କାଲ୍ କର୍ମା। ଫେର୍ ଆମେ ନିଜେ ଆଣିକିରି ଆଜ୍ଞା ଖୁମା ବି ଗୋଡ଼ା ହେଲା ଏତେ ଦିନ ପର୍ଯ୍ୟନ୍ତ, ତାମାନେ ସେ ଖୁମାର କୌଣସି ତାର ବି ଟଣା ନୁହେଁ ହୁଏ, ସେ ଏତ୍କି ଦିନ ପର୍ଯ୍ୟନ୍ତ ତାମାନେ ସେଟା ଥୁଆ ହେଇକିରି ଏମିତି ରହିଯାଇଛି।
ନା ଭାଇ, ଆପଣଙ୍କର ପରିଚୟ କାଣା?
ଆମର ଦୁଲମପୁର ପଞ୍ଚାୟତ ଆଭିଲ ଦୁଲମପୁର ଆମେ ଗ୍ରାମବାସୀ ହଉଁ।
କାଣା ଆପଣଙ୍କର ନା?
ରଜନୀକାନ୍ତ ପଟେଲ।
ଆଚ୍ଛା, କାଣା ସମସ୍ୟା ହେଇଛେ ଏଇଟା ଆପଣଙ୍କର?
ଆମର ସମସ୍ୟା ଆଜ୍ଞା, ଇଲେକ୍ଟ୍ରିକ୍ର କିନି ଖମାଟା ଆଡ଼ ହେଲାନ, ବହୁତ ଦିନ କହିଲୁନ, କେନ୍ସି ଇଲେକ୍ଟ୍ରିକ୍ ବାଲେ କିଏ ନାଇଁ ଆସବାର୍। ଆର୍ ଖମା ଶେଷକେ ନା ଆମର୍ ଗାଁର ସବେ ପିଲାମାନେ ମିଶିକରି କିନି ଖମାଟେ ଗାଲନୁ, ସେଥିର୍ ପାଇଁ ଇଟା ଏତ୍କି ଅବସ୍ଥା ହେଇଛି। ଆର୍ ନାଇଁ ବିଲ୍ ଆସବାର୍, ସେମାନେ ଡୁଙ୍ଗି ବିଲ୍ ନାଇଁ।
କାଣା କହୁଛନ୍ ସେମାନେ?
ସେମାନେ କହିଲେ ସେ ଅଫିସର ନିକେ ଯ ବୋଲୁଛନ୍, ଅଫିସର ନିକେ କହିଲେ ଅଫିସର ଆମକୁ ଆଗରୁ କମ୍ପ୍ଲେନ୍।
ଆପଣ ପରିଚୟ ଦେବେ ଆଜ୍ଞା।
ମୋ ନାଁ ମନୋଜ ତାଣ୍ଡି। ମୁଇଁ ଦୁଲମପୁର ଗ୍ରାମ ବାସିନ୍ଦା।
ଆଜ୍ଞା, କେନ୍ ଜାଗା ବୋଲସନ୍ ଏଇଟା?
ଦୁଲମପୁର ଗଣାପଡ଼ା।
ଆଚ୍ଛା, ତ କାଣା ସମସ୍ୟା ହେଇଯାଏ ଇନ?
ଆମର ଇଲେକ୍ଟ୍ରିକ୍ ଖମ୍ବାଟା ଦେଖୁଛନ୍, ପୁରା ତାର ଠଟେଇ ଗଲାନ। ଅଙ୍ଗନବାଡ଼ିର ଉପରେ ବି ତାର ସେଠି ହେଇକରି ଯାଉଛେ। ଆରୁ ସେଟା ଜେଇକେ ବି କହିଲୁନ।
ଜେଇ କାଁ ବୋଲୁଛନ୍? ଜେଇ କିଏ ଅଛନ୍ ଆପଣଙ୍କର?
ଜେଇ ଅଛନ୍, ସେ ଆଙ୍କ ନାଁ ମୁଇଁ ନାଇଁ ଜାନି, ଲେକିନ୍ ସେ ଆଜ୍ଞା ଆଇକି।
କେନ୍ ଜେଇ କି, କେନ୍ ସେକ୍ସନ୍?
ଆମର ଲରମା ସେକ୍ସନ୍।
ଲରମା ସେକ୍ସନ୍, ହଁ।
ସେ ଆଜ୍ଞା ଆସିକରି ଦେଖିକରି ଖାଲି ପଲେଇ ଗଲେ। ଆଉ ତାର କିଛି ଏତିକି ଆକ୍ସନ୍ ନା ନେବା।
ହଁ ହଁ
ପିଲାମାନେ ସବୁ ବାହାରି କରି, ଆମର ପଡ଼ାର ପିଲାମାନେ ବାହାରି କରି ନୂଆ ଖମାଟି ବି ଗାଲୁ। ଫିର୍ ବି ତାର ସେମାନେ ନାଇଁ ଲଗାବାର ତାର।
ଆଚ୍ଛା, ତ କାଣା କର୍ମା ବୋଲୁଛନ୍ କିଛି?
ଆମେ ଚାହୁଁଛୁ ଯେ ଫ୍ୟୁଚରରେ ଯେନ୍ ତାରଟା ଯଦି ପଡ଼ି ପଡ଼ା ଯାଏ, ଖମାଟା ଯଦି ପଡ଼ି ପଡ଼ା ଯାଏ, ଛୁଆ ଛୁଇ ମାନେ ଯଦି ସେ ତାର ଉପରେ ଆସିଯାନ୍ ବୋଲେ ଛୁଆମାନେ ତ ମରିବାର ସୁନିଶ୍ଚିତ ହେ। ବୋଲେ ଆମେ ତାର ମରାମତି ଚାହୁଁଛୁ।
ଆଚ୍ଛା, ଆପଣଙ୍କର ଏଇଟା କେନ୍ ରାସ୍ତା ବୋଲସନ୍ ଏଇଟା?
ଏଇଟା ଦୁଲମପୁର ବସ୍ତି ରାସ୍ତା।
ବସ୍ତି ରାସ୍ତା। ଇ ବାଟୁ ତ ସକାଳୁ କହିଲେ ଶହ ଶହ ଲୋକ ଜାନା ଆନା କରୁଥିବେ, ଛୁଆ ପିଲାମାନେ ସ୍କୁଲ କଲେଜ ଯାଉଥିବେ। ତ ଏଇ ସମସ୍ୟା ନେଇକରି ସରକାରର ଦୃଷ୍ଟି ପଡ଼ବାର କଥା।
ସରକାର ଯଦି ଏତେ ଦେଖୁଥିଲେ, ଏଇଟା ତ କେବୁ ରିପେୟାରିଂ ହେଇସାରତାନ। ଆମେ ଚାହୁଁଛୁ, ସେ ଆମର MLA ମହୋଦୟଙ୍କୁ ବି ଚାହୁଁଛୁ, ଏଇଟା ଟିକେ ରିପେୟାରିଂ ଜଲ୍ଦି କରେନୁ।
ତେବେ ଲୋକଙ୍କ ପ୍ରତିକ୍ରିୟା ଶୁଣି ନେବା ପରେ ଆମେ ଜାଣିବାକୁ ପାଇଲା କ'ଣ ରହିଛି ତାଙ୍କର ସମସ୍ୟା ଓ ବରଗଡ଼ ଜିଲ୍ଲାରେ ତଥା ସମଗ୍ର ଓଡ଼ିଶାରେ କୋଟି କୋଟି ଟଙ୍କା ବିଦ୍ୟୁତ ବିଭାଗ ନାଁରେ ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା କାହା ସ୍ୱାର୍ଥରେ ହେଉଛି, ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ। ତେବେ ଆସନ୍ତୁ, ଆଉ ଭଦ୍ର ବ୍ୟକ୍ତିମାନେ ଯାତାୟାତ କରୁଛନ୍ତି, ତାଙ୍କଠୁ ଶୁଣିନେବା କ'ଣ ରହିଛି ସମସ୍ୟା।